Hello everyone, this is Satyabrata Virat. Welcome to my channel Virat the Universal. So ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ତ ଏଇଭଳିଆ କିଛି ଗୋଟେ ମେସେଜ୍ ଫୋନ୍କୁ ଆସିଛି ସମସ୍ତଙ୍କ ଫୋନ୍କୁ ଆଜିର ଡେଟ୍ରେ। ତ ମୋ ଫୋନ୍କୁ ବି ଏଇଭଳିଆ କିଛି ଗୋଟେ ମେସେଜ୍ ଆସିଥିଲା, ଯାହାଦ୍ୱାରା ମୁଁ ବି ଭୟଭୀତ ହୋଇଯାଇଥିଲି। ମୁଁ ଭାବିଲି ଏଇଟା କ'ଣ ଗୋଟେ ଆସିଛି ଫୋନ୍କୁ, ଏଇଟା କିଏ ବି ହ୍ୟାକିଂ ଫ୍ୟାକିଂ କରୁଛି କି କ'ଣ କରୁଛି, ତ ଏମିତି ମୋତେ ଲାଗିଲା। କିନ୍ତୁ ତାପରେ ମୁଁ ଜାଣିବାକୁ ପାଇଲି ଯେ ଏଇଟା ହେଉଛି କ'ଣ ଗୋଟେ ଇମର୍ଜେନ୍ସି ଆଲର୍ଟ, ଭାରତ ସରକାରଙ୍କ ତରଫରୁ ଏଇଟା ଜାରି କରାଯାଇଛି। ତ ଏହା ହେଉଛି ଗୋଟେ କ'ଣ ନା ଟେଲିକମ୍ ବିଭାଗ ଭାରତ ସରକାରଙ୍କ ଦ୍ୱାରା ବ୍ରଡ଼କାଷ୍ଟିଂ ସିଷ୍ଟମ୍ ମାଧ୍ୟମରେ ପଠାଯାଇଥିବା ଏକ ପରୀକ୍ଷାର ବାର୍ତ୍ତା। ଏଇଟା ହେଉଛି ଗୋଟେ ପରୀକ୍ଷା କରାଯାଉଛି ସମସ୍ତଙ୍କ ଫୋନ୍ ଠିକ୍ ଅଛି ନା ନାହିଁ, ଯାହାଦ୍ୱାରା କି ନିକଟ ଭବିଷ୍ୟତରେ ଯଦି କୌଣସି ଇମର୍ଜେନ୍ସି ସିଚୁଏସନ୍ ଆସେ, ତ ଏଇଭଳି କ'ଣ କରାଯିବ ନା ସମସ୍ତଙ୍କ ଫୋନ୍କୁ ଆଲର୍ଟ କରାଯିବ, ପୂର୍ବରୁ ଆଲର୍ଟ କରାଯିବ। ତ ଯଦି ବି ଆପଣଙ୍କ ଫୋନ୍କୁ ଏଇଭଳି କିଛି ମେସେଜ୍ ଆସୁଛି, ତାହେଲେ ଆପଣମାନେ କୌଣସି ବି ଭୟଭୀତ ହେବାର ନାହିଁ, ହେବାର ଆବଶ୍ୟକତା ନାହିଁ। Please ignore this message as no action is required from your end. ତ ଯଦି ଆସିଛି, ତାହେଲେ ଏଇ ମେସେଜ୍କୁ ଆପଣମାନେ କ'ଣ କରନ୍ତୁ ନା ଇଗ୍ନୋର କରନ୍ତୁ। ଦୟାକରି ଏହି ସନ୍ଦେଶକୁ ଅଣଦେଖା କରନ୍ତୁ, କାରଣ ଏହା ଆପଣଙ୍କ ତରଫରୁ କୌଣସି ପଦକ୍ଷେପ ଆବଶ୍ୟକ କରେ ନାହିଁ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଅଲ୍ ଇଣ୍ଡିଆ ଜରୁରୀକାଳୀନ ଆଲର୍ଟ ସିଷ୍ଟମ୍ ପରୀକ୍ଷା କରିବାକୁ ଏହି ବାର୍ତ୍ତା ପଠାଯାଇଛି। ତ ଅଲ୍ ଇଣ୍ଡିଆରେ ଏହି ଆଲର୍ଟ ସିଷ୍ଟମ୍ ପରୀକ୍ଷା କରାଯାଉଛି। ଯଦି ବି ଆଗକୁ କୌଣସି ଏଇଭଳିଆ ସିଚୁଏସନ୍ ଆସେ, ଯଦି ବି କୌଣସି ନ୍ୟାଚୁରାଲ୍ କାଲାମିଟି, ବାତ୍ୟା, ବନ୍ୟା, ଭୂମିକମ୍ପ ଆସେ, ତା ପୂର୍ବରୁ ହିଁ କ'ଣ କରାଯିବ ନା ଆଲର୍ଟ କରାଯିବ। ତ ଏହା ହେଉଛି କେଉଁ କେଉଁ ଭାଷାରେ ରିଲିଜ୍ କରାଯାଇଛି ନା ବେସିକାଲି ଓଡ଼ିଶାରେ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ପ୍ଲସ୍ ଇଂଲିଶ ଲାଙ୍ଗୁଏଜ୍ ଦୁଇଟା ଲାଙ୍ଗୁଏଜ୍ରେ ଆସିବ। ତ ଏଇ ମେସେଜ୍ ଆସିଲେ କ'ଣ ହେଉଛି ଦେଖିବା ଆମେ। ଦେଖ, ଯେତେବେଳେ ଏଇ ମେସେଜ୍ ଆସୁଛି କ'ଣ ହେଉଛି? The people of Odisha received message on their mobile phone with some instruction popping on its English and regional language with an alarming noise and vibration. ତ ଯେତେବେଳେ ବି ଏ ମେସେଜ୍ ଆସିବ, ତା କ'ଣ ହେବ ନା ଆଲାରାମିଂ ନଏଜ୍ ହେବ, ଗୋଟେ ଆଲାରାମ ବାଜିଲା ଭଳିଆ ଗୋଟେ ସାଉଣ୍ଡ ହେବ, ପ୍ଲସ୍ ଫୋନ୍ ହେଉଛି କ'ଣ ହେବ ନା ଭାଇବ୍ରେଟ୍ ହେବ। However, there is no need to panic as it was a sample testing message which required no action. ତ କୌଣସି ବି ଡରିବାର ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏହା ହେଉଛି ଗୋଟେ କ'ଣ ନା ଟେଷ୍ଟିଂ ମେସେଜ୍। ଏହି ମେସେଜ୍ ଦ୍ୱାରା କ'ଣ କରାଯାଉଛି ନା ଆଲର୍ଟ ସିଷ୍ଟମକୁ ଟେଷ୍ଟ କରାଯାଉଛି, which required no action. The message was sent to test pan India emergency alert system implemented by National Disaster Management Authority with an aim of enhancing public safety and providing timely alert during emergency. ତ ଏହି ମେସେଜ୍ ଦ୍ୱାରା କ'ଣ କରାଯାଉଛି ନା ଆମର ଯେଉଁ ସିକ୍ୟୁରିଟି ସିଷ୍ଟମ୍, ସେଫ୍ଟି ସିଷ୍ଟମ୍ ଅଛି, ତାକୁ ଆହୁରି ବଢ଼େଇ ଦିଆଯାଉଛି ସେଫ୍ଟିକୁ, ପ୍ଲସ୍ କ'ଣ କରାଯାଉଛି ନା ଆମର ଆଲର୍ଟ ସିଷ୍ଟମ୍କୁ ଇମ୍ପ୍ରୁଭମେଣ୍ଟ କରାଯାଉଛି। This is a sample testing message through self broadcasting system, Department of Telecommunication. Next ଦେଖନ୍ତୁ, this was a part of National Disaster Management Authority of India, NDMA, which has started testing emergency self broadcast technology developed by Center Development. ତ ଏଇ ସଂସ୍ଥା ଦ୍ୱାରା ଏଇଟା କ'ଣ କରାଯାଇଛି ନା ଜାରି କରାଯାଇଛି। ଦେଖନ୍ତୁ, ଏଠି ଲେଖା ହେଇଛି, "You may receive a test message on your mobile about an emergency situation with a different sound and vibration. Please don't panic. This message does not indicate a true emergency. This message is being sent by Department of Telecommunications, Government of India, in collaboration with National Disaster Management Authority as part of a planned trial process." ତ ଏଇଟା ହେଉଛି ଗୋଟେ କ'ଣ ନା ଟ୍ରାଏଲ୍ ପ୍ରୋସେସ୍ ଦ୍ୱାରା କ'ଣ କରାଯାଇଛି ନା ମେସେଜ୍ ସମସ୍ତଙ୍କ ଫୋନ୍କୁ ଏଇଟା ସେଣ୍ଡ କରାଯାଇଛି। So this is for today's video. So thank you for watching this video.